ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଆସୁଥିଲା ଯେମିତିକି ହେୟାର ଡେଣ୍ଡ୍ରଫ୍ କମ୍ ହେଉନି। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ହୋମ୍ ରେମିଡ଼ି ବତେଇଦେବି। ଆପଣମାନେ ଯଦି ତାକୁ ଆପ୍ଲାଏ କରୁଛନ୍ତି, ଗୋଟେ ହେୟାର ୱାଶ୍ରେ ଆପଣମାନଙ୍କର ଡେଣ୍ଡ୍ରଫ୍ କମ୍ ହେଇଯିବ। କିନ୍ତୁ କିଛି ଆପଣମାନଙ୍କୁ ଯେମିତି ମୁଁ ଆପଣମାନଙ୍କୁ ଷ୍ଟେପ୍ ବତେଇବି, ସେଇ ହିସାବରେ ଆଉ କିଛି କରିବା ପାଇଁ ପଡ଼ିବ। ତ ଲେମ୍ବୁ ଟିକେ ନେବା। ଏଇଠି ଆମର ବାଡ଼ିରେ ଲେମ୍ବୁ ହେଇଛି। ଯେଉଁ ବର୍ଷା ପାଇଁ ହେଉଛି ଏତେ ଗଛ ଗୁଡ଼ା ବଢ଼ି ଯାଇଛନ୍ତି। ତ ମୁଁ ଲେମ୍ବୁ ନେଇକି ଆସେ, ତାପରେ ହେଉଛି ଆପଣମାନଙ୍କୁ ବତେଇବି କେମିତି କ'ଣ କରିବା। ତ ଜମା ବି ଭିଡ଼ିଓ ଛାଡ଼ିକି ଯିବେନି ହେଲା, ଆଗକୁ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ଏଇଟା ଆମର ଲେମ୍ବୁ ଗଛ। ତ ଫଳ ତ ଅଛି, ହେଲେ ବହୁତ ଉପରେ ଉପରେ। ତଳେ ମୁଁ ଦୁଇଟା ପାଇଲି, ଆଉ ସେଇପଟେ ପଳେଇଛି ଲେମ୍ବୁ ବହୁତ। ଏଇଠି ବି ହେଇଛି, ହେଲେ ଏଇଟା ପାଚିନି। ହଉ, ପରେ ମା ଆସିଲେ ନେବେ। ମୁଁ ମୋର କାମ ହିସାବରେ ଦୁଇଟା ଧରିକି ପଳେଇବି। ସେପଟେ ପାଚିଛି, କିନ୍ତୁ ଯିବି କେମିତି? ଦୁଇଟା ହିଁ ଲେମ୍ବୁ ପଡ଼ିଥିଲା, ମୁଁ ଉଠେଇକି ଆଣିଲି। ଆଉ ଗଛଟା ତ ଦେଖିଲେ ଉପରକୁ ବହୁତ ପଳେଇଛି, ସେ ପରେ ଧରିକି ଆସିବା। ଏବେ କାମରେ ହେଇଯିବ ଏତିକି, ଟାଇମ୍ ୱେଷ୍ଟ ଜମାରୁ କରିବାନି। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ଆଉ ଲେମ୍ବୁ ନେଇଛି। ଆଗରୁ ବି ଗୋଟେ ମୁଁ ଲୁଣ ଭିଡ଼ିଓ ଦେଇଥିଲି, ଯେଉଁଟାକି ମୁଁ ପର୍ସନାଲ୍ ଲାଇଫ୍ରେ ୟୁଜ୍ କରେ। ଏମିତି କିଛି ବି ନୁହଁ ଯେଉଁ ଜିନିଷଟାକି ମୁଁ ୟୁଜ୍ କରୁନଥିବି ଏବଂ ଆପଣମାନଙ୍କୁ ହିଁ ସଜେଷ୍ଟ କରିଛି, ସେମିତି ଗୋଟେ ବି ଭାବିବେନି। ତାପରେ ତେଲ, ଏଇଟା ମୁଁ ରିସେଣ୍ଟ ବନେଇଥିଲି ତେଲଟା। ଦେଖନ୍ତୁ, ଏଇ ତେଲଟା ଲଗାଉଛି ଏବେ ବି। ଏଇଥିରେ ହେୟାର ଫଲ୍ କମ୍ ହେବା ସହିତ ଯେମିତି ହେୟାର ଲେନ୍ଥଟା ଜଲ୍ଦି ବଢ଼ିବ, ସେଇଥିପାଇଁ। ତ ଆପଣମାନେ ବି ଲୁଣ ଲେମ୍ବୁ ନେବେ, ତା ସହିତ ହେଉଛି ତେଲ ବି ନେବେ। ଆଉ ଏଇଠି ଟିକେ ଉଷୁମ ପାଣି ହେଲା, ଗୁନଗୁନା ପାଣି ମୁଁ ଆଣିଛି। ପାନିଆ ଗୋଟେ ନେବେ, ପାନିଆ ନିହାତି ଭାବରେ ଦରକାର, ଆଉ ସେ ବି ମୋଟା ହେଇଥିବା ଦରକାର। ଯଦି ଜେଣ୍ଟସ୍ ମାନେ ୟାକୁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଏତେ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଲେଡ଼ିଜ୍ ମାନଙ୍କ ଯେହେତୁ ଲମ୍ବା ଚୁଟି ଥାଏ, ସେମାନଙ୍କୁ ଫାଷ୍ଟ ହେଉଛି ହେୟାର କମ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ କହୁଛି ଆଗ ପାନିଆ ଗୋଟେ ନେଇ ନେବେ। ଆଉ ଗୋଟେ ମୁଁ ଖାଲି ପ୍ଲେଟ୍ ନେଇଛି, ଯେଉଁଥିରେ କି ହେଉଛି ତେଲ ଢାଳିକି ମୁଁ ସେଇଥିରେ ୟୁଜ୍ କରିବି। ତ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯେମିତି ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ମୁଣ୍ଡରେ ବହୁତ ସାରା ଡେଣ୍ଡ୍ରଫ୍ ହେଉଛି, ତ ଡେଣ୍ଡ୍ରଫ୍ ହେବାର ଦୁଇଟା ରିଜନ୍ ଥାଏ। ଗୋଟେ ହେଉଛି ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ, ତା ସହିତ ଆଉ ଗୋଟେ ହେଉଛି ସ୍କିନ୍ ଡ୍ରାଇ ହେବା। ଆଉ ଡେଣ୍ଡ୍ରଫ୍ର ତେଲ ହେଲା, ଯାହା ବି ଆପଣ ଲଗାଉଛନ୍ତି, ସେସବୁ ହେଲା ସେମାନଙ୍କର ଖାଇବା ଜିନିଷ ହେଲା। ଆପଣ ଯେତେ ବି ତେଲ ଲଗାନ୍ତୁ, ସେମାନଙ୍କୁ ସେମାନେ ଖାଇ ଖାଇକି ବଢ଼ିବା ଟାଇପ୍ର ହେବ, କିନ୍ତୁ କମିବାର ଚାନ୍ସ ନାହିଁ। ମୁଁ ଯେଉଁଟା ପର୍ସନାଲ୍ ୟୁଜ୍ କରେ, ସେଇଟା ହେଉଛି ପିଙ୍କ କଲର୍ ସାମ୍ପୋଟା, ଯେଉଁଟା ହେଡ଼୍ ଆଣ୍ଡ ସୋଲ୍ଡରର କଣ୍ଡିସନର ସହିତ ମିଶିକି ଏବେ ଆସୁଛି, ସେଇ ସାମ୍ପୋଟା ୟୁଜ୍ କରେ। ତ ଆପଣମାନେ ସେଇଟା ବି ୟୁଜ୍ କରିପାରିବେ, ନହେଲେ ହିମାଲୟାର ସାମ୍ପୋ ୟୁଜ୍ କରିପାରିବେ, ଅଦରୱାଇଜ୍ ଯେଉଁ ପତଞ୍ଜଳିର ଆସୁଛି କେଶକାନ୍ତି, ସେଇଟା ବି ୟୁଜ୍ କରିପାରିବେ। ବହୁତ ଜଣଙ୍କୁ କେଶକାନ୍ତି ସୁଟ୍ କରେ, କିନ୍ତୁ ମୋତେ ଲାଗେ ମୋ ଚୁଟିଟା ବହୁତ ରଫ୍ ହେଇଯାଏ, ସେଇଥିପାଇଁ ମୁଁ ୟୁଜ୍ କରେନି, ହେଡ଼୍ ଆଣ୍ଡ ସୋଲ୍ଡର ୟୁଜ୍ କରେ। ତ ଦେଖନ୍ତୁ ହେଲା, ଯେମିତି ଆପଣମାନେ ମୁଣ୍ଡରେ ତେଲ ଲଗେଇକି ରଖୁଛନ୍ତି, ତା ସହିତ ବହୁତ ସମୟରେ ହେଇଥାଏ କ'ଣ କି ଛୋଟ ଛୋଟ ଡେଣ୍ଡ୍ରଫ୍ ସବୁ। ଶୀତ ଦିନ ଏବେ ଆସୁଛି, ନିହାତି ଭାବରେ ସ୍କିନ୍ ଡ୍ରାଇ ହେବ, ସେଇଥିରେ କ'ଣ ହେଉଛି, ଛୋଟ ଛୋଟ ଡେଣ୍ଡ୍ରଫ୍ ହେଇଯାଏ। ଯଦି ଆପଣଙ୍କୁ ଛୋଟ ଛୋଟ ଡେଣ୍ଡ୍ରଫ୍ ହେଉଛି, ମୁଁ ଯେଉଁଟା ଆପଣମାନଙ୍କୁ ହୋମ୍ ରେମିଡ଼ି ବତେଇବି, ଏଇଥିରେ ଆପଣଙ୍କର ଗୋଟେ ହେୟାର ୱାଶ୍ରେ ପଳେଇବ। ମୁଁ ଶୀତ ଦିନରେ ନିହାତି ଭାବରେ 15 ଦିନ କିମ୍ବା ମାସରେ ଥରେ ୟାକୁ ୟୁଜ୍ କରେ, ମୋ ମୁଣ୍ଡରେ ଗୋଟେ ବି ଡେଣ୍ଡ୍ରଫ୍ ରୁହେନି। ତାପରେ ହେଉଛି ମୁଁ ଏଇଟା ବହୁତ ଜଣଙ୍କ ମୁଣ୍ଡରେ ଏକ୍ସପେରିମେଣ୍ଟ ବି କରିସାରିଛି, ବାକିମାନଙ୍କର ବି ଡେଣ୍ଡ୍ରଫ୍ ରହୁନି। ସେଇଥିପାଇଁ ମୁଁ ଭାବୁଛି ଯଦି ଆପଣମାନଙ୍କୁ ଏଇ ଜିନିଷଟା ମୁଁ ସଜେଷ୍ଟ କରିଛି, ଆପଣମାନଙ୍କର ବି ଡେଣ୍ଡ୍ରଫ୍ ରହିବନି ଯଦି ଆପଣମାନେ ୟୁଜ୍ କରିବେ। ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଯଦି ଆପଣମାନେ ଏଇ ରେମିଡ଼ିକୁ ପର୍ସନାଲ ୟୁଜ୍ କରୁଛନ୍ତି, ଆସିକି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କର କାମ ଦେଲା କି ନାହିଁ। ଆଜି ହେଉଛି ସାଟରଡେ, କାଲି ସଣ୍ଡେ। ଆପଣମାନେ ନିହାତି ଭାବରେ ଫୁର୍ସତରେ ୟାକୁ ୟୁଜ୍ କରନ୍ତୁ। ଆପଣମାନଙ୍କ ହାତରେ ଗୋଟେ ଦିନ ଟାଇମ୍ ଅଛି, ତ ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ଯଦି ୟା ଭିତରେ ଆପଣମାନଙ୍କୁ ଆଉ କିଛି ବି ଜାଣିବାର ଅଛି, ତ ଆପଣମାନେ ମୋତେ କମେଣ୍ଟ କରିକି ପଚାରି ପାରିବେ, ମୁଁ ସେଇ ଉପରେ ଆପଣମାନଙ୍କୁ ପର୍ସନାଲ ଭିଡ଼ିଓ ନେଇକି ଆସିବି। ତ ଦେଖନ୍ତୁ, ଏଇ ଯେଉଁ ଲୁଣ ଲେମ୍ବୁ ନିଆ ହେଇଛି, ଏଇଠି ମୁଁ ଦୁଇଟା ଲେମ୍ବୁ ନେଇଛି। ଏବେ ନିଜର ହେଲା ହେୟାର ଲେନ୍ଥ ଯେତିକି ଥିବ, ସେଇ ହିସାବରେ ତେଲ ମୁଣ୍ଡରେ ଲଗେଇକି ରଖିବେ। ଯେଉଁଦିନ ଆପଣମାନେ ମୁଣ୍ଡ ଧୋଇବେ, ତା ଆଗ ରାତିରେ ହିଁ ନିହାତି ଭାବରେ ହେୟାର ଅଏଲିଂ କରନ୍ତୁ। ତାପରେ ନେକ୍ସଟ ଡେ ମୁଁ ଯେମିତି ପ୍ରୋସେସର କହିବି, ଆପଣମାନେ ସେଇ ହିସାବରେ ହେୟାର ୱାଶ୍ କରନ୍ତୁ, ଆପଣମାନଙ୍କର ଡେଣ୍ଡ୍ରଫ୍ କମ୍ ହେଇଯିବ। ତ ଏଇଥିରେ ମୁଁ ମୁଣ୍ଡରେ ଲଗାଇବା ପାଇଁ ତେଲ କାଢ଼ିଛି, ଆଉ ଏଇଥିରେ ଏଇ ଫାଳେ ଲେମ୍ବୁ ରସ ଚିପୁଡ଼ି ଦେବା ହେଲା।
ୟାକୁ ଆପଣ ରାତି ସାରା ଲଗେଇକି ବି ରଖିପାରିବେ। ଯେମିତିକି ଆପଣଙ୍କର ନେକ୍ସଟ ଡେ ମୁଣ୍ଡ ଧୋଇବାର ଅଛି, ରାତିରେ ହିଁ ୟାକୁ ଲଗାନ୍ତୁ, ଆରାମସେ ଭଲ ଭାବରେ ସବୁପଟେ ମସାଜ କରନ୍ତୁ। ତାପରେ ଓଭରନାଇଟ୍ ୟାକୁ ଛାଡ଼ିଦେବେ, ମର୍ଣ୍ଣିଂରେ ଲଗେଇବେ। ଆଉ ଗୋଟେ ଜିନିଷ ହେଉଛି ଦହି ବି ୟୁଜ୍ ହେଇଥାଏ, କିନ୍ତୁ ମୁଁ ଚାହୁଁଛି ଯେ ଆପଣଙ୍କ ଘରେ ଯେଉଁ ଜିନିଷ ଅଛି ଆପଣ ସେଇଥିରେ କରନ୍ତୁ। ଯାହା ପାଖରେ ଯଦି ଦହି ଅଛି ସେମାନେ ଦହି ବି ପରେ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ଡେଣ୍ଡ୍ରଫ୍ ହେଲା ପୁରା ଫେଲିକି ହେଉଛି, ଘା ଟାଇପ୍ର ହେଇଯାଉଛି, ପେଚେସ୍ ହେଇଯାଉଛି, ନିହାତି ଭାବରେ ଡକ୍ଟର କନସଲ୍ଟ କରନ୍ତୁ ସେଥିରେ। ଆଉ ଏସବୁ ଜିନିଷ ଘରେ ଆପ୍ଲାଏ କରନ୍ତୁନି, ଡକ୍ଟରକୁ ଯାଇକି ଆଗ ଦେଖାନ୍ତୁ। ତ ଏବେ ଦେଖନ୍ତୁ, ଏଇଥିରେ ତେଲ ସହିତ ପୁରା ଲେମ୍ବୁକୁ ଭଲ ଭାବରେ ମିଶାଇ ଦେବେ ଫେଣ୍ଟିକି। ତ ଏବେ ମୁଁ ହେୟାର କମ୍ ଆଗ କରିନେବି, ତାପରେ ୟାକୁ ଆପ୍ଲାଏ କରିବା। କୌଣସି ବି ଜିନିଷ ଆମେ ହେୟାରରେ ୟୁଜ୍ କରିବା, ଫାଷ୍ଟ ହେଉଛି ମୁଣ୍ଡ କୁଣ୍ଡେଇବା। କ'ଣ ପାଇଁ? ଚୁଟି ଗୁଡ଼ା ସବୁ ଅଡ଼ୁଆ ହେଇକି ରହିଥାଏ ନା, ଯଦି ସେଇଥିରେ ଗୋଟେ ଜିନିଷ ଆପଣ ଆପ୍ଲାଏ କରୁଛନ୍ତି, ଏପଟ ସେପଟ ମଡ଼ି ହେଇକି ଚୁଟି ଅଧିକା ଛିଡ଼ିବ। ସେଇଥିପାଇଁ ହେଉଛି ଆଗ ମୁଣ୍ଡ କୁଣ୍ଡେଇ ନେବେ। ଏବେ ଏଇ ତଳ ପଟେ ଯେଉଁ ଜଟ ଆସିଗଲା ନା, ଦେଖୁଛନ୍ତି, ମୁଁ କ'ଣ କରେ କି ଏଇ ତଳ ପଟୁ କୁଣ୍ଡେଇବା ଆରମ୍ଭ କରେ, ହେଲେ ଏଇଥିରେ ଚୁଟି ଛିଡ଼ିବନି, ସେ ଇଜିଲି ପୁରା ରିମୁଭ୍ ହେଇଯିବ ଯେଉଁଠି ବି ଜଟ ଲାଗିଥିବ। ମୋର କେତିକି ଚୁଟି ଉଠିଛି ଦେଖନ୍ତୁ, ଏଇଠି ଦେଖାଉଛି ହେଲା। ଯେହେତୁ ମୁଁ ଗତକାଲି ସନ୍ଧ୍ୟାରେ ମୁଣ୍ଡ କୁଣ୍ଡେଇଥିଲି, ତାପରେ ହେଉଛି ଉଠିକି ସକାଳୁ ଆଉ କୁଣ୍ଡେଇ ନଥିଲି, ଏତିକି ହିଁ ଉଠିଛି। ସବୁଗୁଡ଼ାକ ଏଇଠି ମେଞ୍ଚେ କରିଦେଇଛି, ନହେଲେ ମା ଉଠି ମୁଣ୍ଡ ପୁଣି ପାଟି କରିବେ। ତ ଏପଟେ ରଖିଦେବା, ଏଗୁଡ଼ାକ ଗଲାବେଳେ ନେଇଯିବି। ତ ଏବେ ଯେଉଁ ଏଇ ତେଲଟା ମୁଁ ଲେମ୍ବୁ ଚିପୁଡ଼ିଛି ନା, ୟାକୁ ଆମେ ଲଗେଇବା। କଟନ୍ ଯଦି ଅଛି ନା, ତୁଳାରେ ନେବେ, ନହେଲେ ଏମିତି ଫିଙ୍ଗରରେ ବି ଲଗେଇ ପାରିବେ। ସିମ୍ପଲ୍ ତରିକା ଆପ୍ଲାଏ କରିବା, ଯେମିତି ସମସ୍ତେ ଘରେ ୟାକୁ ୟୁଜ୍ କରିପାରିବେ। ତ ଠିକ୍ ଅଛି, ମୁଁ ଆଗ ମୁଣ୍ଡରେ ପୁରା ଲଗେଇ ଦିଏ ତେଲଟା, ତାପରେ ନେକ୍ସଟ ପ୍ରୋସେସ୍ ବତେଇବି। ଏବେ ତେଲ ସହିତ ଯେଉଁ ଲେମ୍ବୁଟା ଲଗେଇଥିଲି, ଏଇଟା ଆପଣମାନଙ୍କୁ ଯେମିତି କହିଲି ଓଭରନାଇଟ୍ ଆପଣମାନେ ଲଗେଇବେ। ତ ମୁଁ ରାତିରେ ବି ତେଲ ଲଗେଇଥିଲି, ଆଉ ଏଇ ଜିନିଷଟା ଆପଣଙ୍କର କେବଳ ସ୍କାଲ୍ପରେ ହିଁ ଲାଗିବ। ଏବେ ଦେଖନ୍ତୁ, ଯଦି ଆପଣମାନେ ରାତିରେ ତେଲ ଲଗାଇବା ପାଇଁ ଭୁଲି ଯାଇଛନ୍ତି, ସକାଳେ ଯେତେବେଳେ ଉଠୁଛନ୍ତି ସକାଳୁ ୟାକୁ ଲଗେଇକି ଅଧଘଣ୍ଟା ଘଣ୍ଟେ ଛାଡ଼ି ଦିଅନ୍ତୁ। ତାପରେ ନେବାର ଅଛି ଆପଣମାନଙ୍କୁ ଲୁଣ। ଲୁଣ ତ ସମସ୍ତଙ୍କ ରୋଷେଇ ଘରେ ଆଭେଲେବୁଲ୍ ଥାଏ, ଆପଣଙ୍କୁ ବିଲକୁଲ ବି ମାର୍କେଟ ଯିବାର ଦରକାର ନାହିଁ। ଆଉ ଯେମିତି କହିଲି, ୟାକୁ ଗୋଟେ ଥର ୟୁଜ୍ କରନ୍ତୁ, ଗୋଟେ ୱାଶ୍ରେ ଆପଣମାନଙ୍କୁ ଜଣାପଡ଼ିବ। ତ ଏବେ ଦେଖନ୍ତୁ, ଯେମିତି ମୋର ଏଇଟା ତେଲ ଲଗେଇକି କିଛି ସମୟ ହେଇଗଲା। ତ ଏବେ ଏଇଥିରେ ହେଉଛି ଲୁଣ ହେଲା, ଲୁଣ ଆପଣଙ୍କୁ ଶିରା ଶିରା କରିକି ଯେମିତି ସିନ୍ତି ଏଇଟା ଆମେ ବାହାରାଉ ନା, ସେଇ ଟାଇପ୍ର କରିକି ଚୁଟିଟାକୁ ଆଗ କୁଣ୍ଡେଇ ନେବେ, ନହେଲେ ଜଟ ହେବ, ଅଧିକା ଚୁଟି ଛିଡ଼ିବ। ତାପରେ ଦେଇକି ତାକୁ ଘଷିବେ। ବହୁତ ଜଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ଲୁଣଟା ଆମେ ଚୁଟି ମୂଳ ଖାଇଯିବ କିମ୍ବା କିଛି। ଏଇଟା ମନେ ରଖିବେ ଯେ ଲୁଣଟା ଏମିତି ଗୋଟେ ଜିନିଷ ଯେଉଁଟାକି ରୁପିମାନଙ୍କର ଖାଦ୍ୟ ନୁହଁ। ନହେଲେ ଆପଣ ସେମ୍ପୋ ଦିଅନ୍ତୁ, ତେଲ ଦିଅନ୍ତୁ, ସେ ନାଚି ନାଚି ଖାଇ ଖାଇକି ବଢ଼ିବେ ଆହୁରି। ଆଉ ସେମ୍ପୋ ବି ଯେଉଁଟା ଆଣ୍ଟି ଡେଣ୍ଡ୍ରଫ୍ ସେମ୍ପୋ ଥିବ ତାକୁ ୟୁଜ୍ କରନ୍ତୁ। ତ ଏଇ ଟାଇପ୍ର ଲୁଣ ଘଷିବେ। ମୁଁ ତ ନିଜେ 15 ଦିନରେ ନିହାତି ଭାବରେ ଲୁଣ ଲଗାଏ, କ'ଣ ପାଇଁ ମୋତେ ଟିକେ ଚୁଟି ମୂଳ ଗୁଡ଼ା ଫ୍ରେଶ୍ ଲାଗେ, ସେଇଥିପାଇଁ। ଠିକ୍ ଅଛି, ତ ଏଇ ଟାଇପ୍ର ଦେଖନ୍ତୁ, ଲୁଣକୁ ପୁରା ଘଷି ଘଷିକି ଚୁଟି ମୂଳରେ ଲଗାଇବେ। ଏଥିରେ ଆପଣଙ୍କର ଯେଉଁ ମୁଣ୍ଡଟା ବି କୁଣ୍ଡେଇ ହେଉଥିବ ନା, ରୁପି ହେଲା ମାନେ ତ ହେୟାର ଫଲ୍ ନିହାତି ଭାବରେ ହେବ, ସ୍କାଲ୍ପ ଇଚିଂ ହେବ, ସେଇଥିପାଇଁ ହେଉଛି ଲୁଣକୁ ଭଲ ଭାବରେ ଦେଇକି ତାକୁ ଘଷି ଘଷିକି ଏଇ ଟାଇପ୍ର। ମୁଁ ସିଧା ଏମିତି ମୋଡ଼ି ମାଡ଼ିକି ଘଷୁନି, ଦେଖୁଛନ୍ତି ତ, ମୁଁ ଏଇଟା ସିଧା ଏଇ ଟାଇପ୍ର ହିଁ ଯେଉଁ ଡିରେକ୍ସନରେ ଚୁଟି ଅଛି ସେଇ ହିସାବରେ ହିଁ ଘଷୁଛି। ଖାଲି ଉପରୁ ଟିକେ ଏଇଠି ଲୁଣ ପକେଇ ଦେଉଛି। ଏବେ ଏଇ ସାଇଡ୍ ଗୁଡ଼ା ଯେଉଁଠି କରିବାର ଅଛି, ଆଗ ତାର ସିନ୍ତାଟା ବାହାରେଇକି ତାପରେ ହେଉଛି ଲୁଣ ଦେଇକି ଏଥିରେ ଘଷିବା। ସେ ବି ମାନେ ଯେମିତି ଡିରେକ୍ସନରେ ଚୁଟି ଥିବ ସେଇ ଡିରେକ୍ସନରେ। ଯଦି ଅଧିକା ଚୁଟି ଅଛି, ନିଜେ ଲଗେଇ ପାରୁନାହାନ୍ତି, ଆଉ କାହାର ହେଲ୍ପ ନିଅନ୍ତୁ, କିନ୍ତୁ ପଛ ସାଇଡ୍ ଗୁଡ଼ା ବି ଦିଆ କରେଇବେ ଭଲ ଭାବରେ, ହେଲା। ତ ଏବେ ମୋର ସବୁପଟେ ମୁଁ ଲୁଣ ବି ଲଗେଇ ଦେଇଛି।
ଲୁଣ ଲଗେଇ ସାରିବା ପରେ ହେଉଛି ଯେଉଁ ଲେମ୍ବୁ ଆଉ କିଛି ଥିବ ଯଦି ନା, ତାକୁ ଟିକେ ଘଷି ଘଷିକି ଲଗେଇବେ ହେଲା ଲେମ୍ବୁକୁ। ତ ଲେମ୍ବୁ ବି ମୁଁ ଲଗେଇ ସାରିଦେଲି। ଏଇଟା ହେଉଛି ଆପଣମାନଙ୍କୁ ଟାଇମ୍ ଡ୍ୟୁରେସନ୍ ନେଇକି କରିବା ପାଇଁ ପଡ଼ିବ। ଯେମିତି ଲୁଣଟା ଘଷି ସାରିଲେ ତାପରେ ତ ରିସେଣ୍ଟ ଆପଣ ଲେମ୍ବୁଟା ଲଗେଇ ପାରିବେ। ଏବେ ଯେଉଁ ମୋ ପାଖରେ ଅଛି ଉଷୁମ ପାଣିଟା ନା, ଉଷୁମ ପାଣିକୁ ମୁଁ ମୁଣ୍ଡରେ ଟିକେ ଦେଇଦେବି। ଏମିତିରେ କ'ଣ ହେବ, ଲୁଣଟା ସେ ଯେଉଁ ଅଛି ସେଇଟା ମିଳେଇଯିବ ମୁଣ୍ଡରେ। ତାପରେ ତାର ଚୁଟି ମୂଳରେ ଆକ୍ଚୁଆଲି ସେ କାମ କରିବ ଭଲ ଭାବରେ। ଯେମିତି ଲୁଣଟା ଯଦି କେଉଁ ପାଖରେ ବି ମିଶି ନଥିବ ନା, ପାଣିଟା ବୋହିକି ସବୁପଟେ ଚୁଟି ମୂଳରେ ହେବ। ଆଉ ଏଇଟା ଟିକେ ଉଷୁମ ପାଣି ହିଁ ଦରକାର। ୟାକୁ ଲଗେଇକି 5 ମିନିଟ୍ ରଖିବେ ମୁଣ୍ଡରେ, ତାପରେ ଯିବେ ହେୟାର ୱାଶ୍ କରିବା ପାଇଁ ହେଲା। ଖାଲି 5 ମିନିଟ୍ ହିଁ ରଖିବାର ଅଛି। ଏବେ ଫାଇନାଲ୍ ଆପଣମାନେ ପାଣି ଲଗେଇ ସାରିବା ପରେ 5 ମିନିଟ୍ ପାଇଁ ୟାକୁ ମୁଣ୍ଡରେ ରଖିବେ। ତାପରେ ଯାଇକି ନର୍ମାଲ ଯେମିତି ମୁଁ ଶ୍ୟାମ୍ପୋ କହିଲି, ହେଡ୍ ଆଣ୍ଡ ସୋଲ୍ଡର ଶ୍ୟାମ୍ପୋ କିମ୍ବା ହିମାଲୟାର, ନହେଲେ ପତଞ୍ଜଳି କେଶ କାନ୍ତି, ସେଇ ତିନିଟା ଶ୍ୟାମ୍ପୋ ମୁଁ ସଜେଷ୍ଟ କରିବି। ଆପଣ ଏଇ ତିନିଟା ଶ୍ୟାମ୍ପୋରୁ କେଉଁ ବି ଶ୍ୟାମ୍ପୋରେ ଆପଣମାନେ ହେୟାର ୱାଶ୍ କରିଦିଅନ୍ତୁ। ନହେଲେ ହେଡ୍ ଆଣ୍ଡ ସୋଲ୍ଡର ପାଉଚ୍ ଶ୍ୟାମ୍ପୋ ଆସୁଛି, 4 ଟଙ୍କା ମୋଟେ ପଡ଼ିବ। ଆପଣମାନେ ଆଣିକି ଥରେ ୟୁଜ୍ କରିକି ଦେଖନ୍ତୁ। ହେୟାର ୱାଶ୍ କଲା ପରେ ମୋତେ ଆସିକି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କର ହେଉଛି ଡେଣ୍ଡ୍ରଫ୍ କମ୍ ହେଲା କି ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣମାନେ ଭାବୁଛନ୍ତି ଯେ ଏଇଟା ଆମର ପରମାନେଣ୍ଟ ସଲ୍ୟୁସନ୍ କହିକି, ଏ ଜିନିଷଟା ପରମାନେଣ୍ଟ ନୁହଁ। ଆପଣମାନଙ୍କୁ ୟାକୁ କିଛି କିଛି ଦିନରେ ରିପିଟ୍ କରିବା ପାଇଁ ହିଁ ପଡ଼ିବ। ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି ଭାବରେ କରିଦେବେ। ଚ୍ୟାନେଲରେ ଯେଉଁମାନେ ଧରନ୍ତୁ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। Bye bye.